ଟିଂ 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 ଟିଂ। ମୁଁ କିଏ? ମୁଁ ହେଉଛି କାର୍ଟୁନ। ଆଜି ଆମେ ପାଠ ପଢ଼ିବାନି, କ'ଣ କରିବା? ଷ୍ଟୋରି ଶୁଣିବା। ଷ୍ଟୋରି ମଜା ଆସିବ ନା? ଇସ୍, ଆମେ ଏମିତି ନାଚିବା ତାଥେଇ ତାଥେଇ ତାଥେଇ। ଷ୍ଟୋରି କାହାକୁ ଶୁଣିବାକୁ ଭଲ ଲାଗେ? ସମସ୍ତଙ୍କୁ। ତାହେଲେ ଆଜି ଷ୍ଟୋରି କହିବା। ଦିଦି ତମକୁ ଷ୍ଟୋରି କହିବେ ନା? ଗୋଟିଏ ବଣ ଥିଲା। ସେଇ ବଣରେ ବିଭିନ୍ନ ପଶୁ ଥିଲେ। ଇଏ ମାଙ୍କଡ଼। ମାଙ୍କଡ଼ ପରେ ସେଇ ବଣରେ ଅନେକ ପଶୁ ଥିଲେ। ଇଏ ହେଉଛି ବାଘ। ପୁଣି ସେଇ ବଣରେ କ'ଣ ଥିଲା ନା, ଇଏ ହେଉଛି ପେଚା। ତାପରେ ସେଇ ବଣରେ କ'ଣ ଥିଲା ନା, ମୂଷା। ସେଇ ବଣରେ ମୂଷା ଥିବା ସହିତ ଏବଂ ସେହି ବଣର ରାଜା ଥିଲେ ହାତୀ ରାଜା। କିଏ? ହାତୀ ରାଜା। ହାତୀ କେମିତି ଚାଲେ? ଧୁମ୍ ଧୁମ୍ ଧୁମ୍। ହାତୀ ରାଜା ଧୁମ୍ ଧୁମ୍ ଚାଲୁଥାନ୍ତି। ଏବଂ ହାତୀ ରାଜା ତାଙ୍କ ପରିବାର ମଧ୍ୟ ରହୁଥିଲେ। ମୂଷା ତାଙ୍କ ପରିବାର, ମାଙ୍କଡ଼ ତାଙ୍କ ପରିବାର, ଏମିତି ବଣରେ ସବୁ ପଶୁପକ୍ଷୀ ମଧ୍ୟ ରହୁଥିଲେ। କିନ୍ତୁ ଏଇଠି କାହାଣୀ ହେଉଛି କି, ହାତୀ ରାଜା ଯେଉଁ ରାସ୍ତା ଦେଇ ପାଣି ପିଇବାକୁ ଯାଆନ୍ତି, ସେହି ରାସ୍ତା ପାଖରେ ମୂଷା କେଉଁଠି ରହେ? ଗାତରେ। ମୂଷା ସେଇଠି ଗାତ କରି ତା ପରିବାରକୁ ନେଇକି ରହୁଥିଲା। ମୂଷାର ପରିବାର ହାତୀ ରାଜାଙ୍କୁ ଦେଖି ବହୁତ ଭୟଭୀତ ହେଲେ। ମୂଷା ଛୁଆମାନେ ଡରିଗଲେ, କାହିଁକି ନା ହାତୀ ରାଜା ତାଙ୍କ ଉପରେ ପାଦ ପକେଇବ, ହେଲେ ସେମାନେ ମରିବେ, ତାଙ୍କ ବଂଶ ଲୋପ ପାଇଯିବ। ତେଣୁ ମୂଷାମାନଙ୍କ ଭିତରେ ଚାଲିଲା ଆଲୋଚନା, ଚାଲ ଆମେ ଏଇଠୁ ଚାଲିଯିବା, ଅଲଗା ଜାଗାରେ ରହିବା, ନହେଲେ ଆମ ହାତୀ ରାଜା ଆମକୁ ମାରିଦେବେ, ଆମ ବଂଶ ବୃଦ୍ଧି ହେବନି। ସେଇଥିରେ ମୂଷାମାନଙ୍କର ବଡ଼ ମୁଖିଆ ମୂଷା, ସିଏ କହିଲେ, ଆରେ ରୁହ, ତମେ ଡରୁଛ କାହିଁକି? ମୁଁ ଆଜି ହାତୀ ରାଜା ପାଖକୁ ଯିବି ଏବଂ କହିବି ସେଇଠୁ ଛାଡ଼ି ଅଲଗା ରାସ୍ତା ଦେଇ ପାଣି ପିଇବାକୁ ଯିବେ। ସବୁ ମୂଷାମାନେ କହିଲେ, ନା ବାବା ନା, ତମେ ଯାଅନି, ତମକୁ ହାତୀ ରାଜା ମାରିଦେବ, ତମେ ମରିଯିବ। କିନ୍ତୁ ମୁଖିଆ ମୂଷା କହିଲା, ଆରେ ଡରନି, ମୋତେ ଯିବାକୁ ତ ଦିଅ, ମୁଁ ଯାଇକି ଦେଖେ କ'ଣ ହେଉଛି, କହିବା। ତାପରେ ମୂଷା ତାପରେ ଚାଲିଲା, ଟୁଂ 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 ଚାଲିଲା। ଚାଲିକି ହାତୀ ରାଜାଙ୍କ ପାଖରେ ପହଞ୍ଚିଗଲା। ହାତୀ ରାଜା ବସିଛନ୍ତି। ହାତୀ ରାଜା କ'ଣ କରୁଛନ୍ତି? ବସିଛନ୍ତି। ମୂଷାକୁ ଦେଖି କହିଲେ, ଆରେ ମୂଷା, କ'ଣ ହେଲା? କୋଉଥିପାଇଁ ତମେ ଆସିଛ? ମୂଷା କହିଲା, ମହାରାଜ ନମସ୍ତେ, ମହାରାଜ ନମସ୍ତେ। ଆରେ କହୁନ ମୂଷିକ ମହାଶୟ, କେଉଁ କାରଣ ପାଇଁ ଆସିଛ? କେଉଁଥିରେ ଅସୁବିଧା ଅଛି ତମର? ସେଇ ସମୟରେ ମୂଷା ଅନୁନୟ ବିନୟ ହୋଇ କହୁଛି, ମହାରାଜ, ଗୋଟେ କଥା କହିବାର ଥିଲା ତୁମକୁ, ମୋତେ ଡର ମାଡ଼ୁଛି। ହାତୀ ରାଜା କହିଲେ, ଭୟ କରିବାର କିଛି ନାହିଁ। ହା ହା ହା, କ'ଣ ନା ତମେ ନିର୍ବିଘ୍ନ ଭାବରେ କହିଚାଲ। ତାପରେ ମୂଷା ମହାଶୟ କହିଲା, ମହାରାଜ, କ'ଣ କି ଆପଣ ଯେଉଁ ରାସ୍ତା ଦେଇ ପାଣି ପିଇବାକୁ ଯାଉଛନ୍ତି ନା, ସେଇ ରାସ୍ତାରେ ନା ମୋ ଘର ଆଉ ମୋ ପରିବାର ସବୁ ଛୋଟଠୁ ବଡ଼ ଯାଏ ସମସ୍ତେ ଆପଣଙ୍କୁ ଡରି ଯାଉଛନ୍ତି। କାହିଁକି ଜାଣିଛନ୍ତି? କାଳେ ଆପଣଙ୍କ ପାଦ ପଡ଼ିଯିବ, ଆପଣ ଆମ ଘର ଉପରେ ପାଦ ପଡ଼ିଗଲେ ମୋ ପରିବାର ସମସ୍ତେ ମରିଯିବେ। ତେଣୁ ସମସ୍ତେ ଭୟଭୀତ ହେଇ ଅନ୍ୟତ୍ର ଚାଲିଯିବାକୁ କହୁଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି କି ଦୟାକରି ଯଦି ଆପଣ ଆଉ ଆପଣଙ୍କ ପରିବାର ଲୋକମାନେ ଅନ୍ୟ ରାସ୍ତା ଦେଇ ପାଣି ପିଇବାକୁ ଯାଆନ୍ତେ ନା, ଆମେ ଟିକେ ବହୁତ ଉପକୃତ ହୁଅନ୍ତୁ। ହା ହା ହା, ଏଇ କଥା? ଆରେ ଡର କରି ଭୟ କରିବା କୌଣସି କାରଣ ନାହିଁ। ଠିକ୍ ଅଛି, କାଲିଠୁ ଆମେ ସେ ରାସ୍ତା ଦେଇ ପାଣି ପିଇବାକୁ ଯିବୁନୁ, ଆମେ ଅନ୍ୟତ୍ର ଯିବୁ। ଏହା କହି ହାତୀରାଜା ତାଙ୍କ ପରିବାର ସଦସ୍ୟଙ୍କୁ ଡାକିଲେ, ଆରେ ଏ ସମସ୍ତେ ଶୁଣ, କ'ଣ ନା କାଲିଠାରୁ କେହି ସେଇ ମୂଷା ରହୁଥିବା ରାସ୍ତା ଦେଇ ପାଣି ପିଇବାକୁ ଯିବନି। କାଲିଠାରୁ ଆମେ ଏପଟ ରାସ୍ତା ଦେଇ ପାଣି ପିଇବାକୁ ଯିବା। ଏମିତି ଭାବେ ସିଏ ଆଉ ମୂଷା ରହୁଥିବା ରାସ୍ତା ଦେଇ ପାଣି ପିଇବାକୁ ଗଲେନି, ତାଙ୍କ ଅନ୍ୟ ରାସ୍ତାରେ ପାଣି ପିଇବାକୁ ଗଲେ।
ଏମିତି କିଛି ଦିନ ଯିବା ଭିତରେ ହଠାତ୍ ଦିନ ହାତୀ ରାଜାଙ୍କ ଚିତ୍କାର ଶୁଭିଲା, ପି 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 ପି। ମୂଷା କହିଲା, ଆରେ ଆରେ ଶୁଣ, ଏ ଶୁଣ, ହାତୀ ରାଜା ବୋଧହୁଏ ଚିତ୍କାର କରୁଛନ୍ତି, ଟିକେ ସମସ୍ତେ ତୁନି ହୁଅ, କାନ ପାତି ଶୁଣ। ବୋଧହୁଏ ହାତୀ ରାଜା କୌଣସି ବିପଦରେ ପଡ଼ିଛନ୍ତି। ଏହା ଭାବି ସିଏ ଆରମ୍ଭ କଲେ ହାତୀ ରାଜାଙ୍କ ଶବ୍ଦ ଶୁଭୁଥିବା ରାସ୍ତାକୁ। ଠିକ୍ ସେହି ସମୟରେ ସମସ୍ତ ମୂଷା ଯାଇ ଦେଖନ୍ତି, ହାତୀ ରାଜା କ'ଣ ହେଇଛି ନା ଏଇ ଦୁଷ୍ଟ ବାଣୁଆର ଜାଲରେ ଫସିଯାଇ ଚିତ୍କାର କରୁଛନ୍ତି, ପି ପି ପି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ମୂଷା ମହାଶୟ କହୁଛନ୍ତି, ହାତୀ ରାଜା, ଭୟ କରିବାର କୌଣସି କାରଣ ନାହିଁ। ଆମେ ଏବେ ମୋ ପରିବାର ସମସ୍ତେ ଆସିଛୁ ଆଉ ଆପଣଙ୍କୁ ଏବେ ଏ ବିପଦରୁ ମୁକ୍ତି ଦେବୁ। ମୂଷା କହିଲା, ଆରେ ଚାହିଁଛ କ'ଣ? ହାତୀ ରାଜାଙ୍କ ସେଇ ଜାଲକୁ କାଟି ପକାଅ। ସମସ୍ତେ କାଟିବାକୁ ଟିଙ୍ଗ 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 ଏମିତି ଭାବରେ କାଟିବାକୁ ଲାଗିଲେ। ମୂଷାମାନେ କାଟିଦେଲେ ଆଉ ହାତୀ ରାଜା ବିପଦରୁ ମୁକ୍ତି ପାଇଗଲେ। ଏବଂ ହାତୀ ରାଜା କହିଲେ, ଧନ୍ୟ ମୂଷା ମହାଶୟ, ଧନ୍ୟ। ମୂଷା ମହାଶୟ କହୁଛି, ଧନ୍ୟବାଦ ଦେବାର କାରଣ କିଛି ନାହିଁ ମହାଶୟ, ଆପଣ କାହିଁକି ମୋତେ ଧନ୍ୟବାଦ କରି ଋଣୀ କରୁଛନ୍ତି? ହାତୀ କହୁଛନ୍ତି, ଆରେ ଆଜି ତମେମାନେ ଯଦି ନଥାନ୍ତ, ମୁଁ ଏଡ଼େ ବଡ଼ ବିପଦରେ ପଡ଼ିଯାଇ ମୋର ମୃତ୍ୟୁବରଣ ନିହାତି ହେଇଥାନ୍ତା। ତେଣୁ ତମ ସାହାଯ୍ୟକୁ ମୁଁ କେବେ ଭୁଲି ପାରିବିନି। ମୂଷା କହୁଛି, ଆରେ ସାହାଯ୍ୟ କ'ଣ କଲି? କାଲି ଆପଣ ଯେତେବେଳେ ମୋ କଥାଟା ରକ୍ଷା କରି ମୋତେ ସାହାଯ୍ୟ କରିଥିଲେ, ତେଣୁ ଆଜି ମୁଁ ଆପଣଙ୍କୁ ସାହାଯ୍ୟ କରିବାର ହେଉଛି ମୋର ଧର୍ମ। ଏଇଥିରୁ କ'ଣ ଆମେ ଶିଖିଲେ ନା ଅନ୍ୟକୁ ସାହାଯ୍ୟ କଲେ ସମସ୍ତଙ୍କୁ ଏମିତି ଭାବରେ ସାହାଯ୍ୟ ମିଳେ। କେବେ ମଧ୍ୟ କୃତଘ୍ନ ହେବନି, ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ। ତାହେଲେ କୌଣସି ନା କୌଣସି ବିପଦ ପଡ଼ିଲେ କେହି ନା କେହି ତୁମକୁ ବିପଦରୁ ରକ୍ଷା କରିବେ।